ଜୟ ଜଗନ୍ନାଥ। ମୁଁ ଧ୍ରୁବ ମୁଦୁଲି ଅଚ୍ୟୁତପୁର ପୁରୀରୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏଇ ଭିଜା ଭିଜା ମୌସମ ଭିତରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ବର୍ଷାରାଣୀ। ବର୍ଷାରାଣୀ ତୁମେ ପାଦ ଚିପି ଚିପି ଆସ ବରଷକେ ଥରେ, ପ୍ରଚଣ୍ଡ ରୌଦ୍ରର ଉତ୍ତାପକୁ ଚିରି ଗ୍ରୀଷ୍ମ ଋତୁର ପରେ। ବର୍ଷାରାଣୀ ତୁମ ଅବିଚ୍ଛେଦ୍ୟ ଅଙ୍ଗ ଆଷାଢ଼ ଶ୍ରାବଣ ମାସ, ଭିଜା ଭିଜା ବାସ୍ନା ମନେ ଭରିଦିଅ ଦୂରେଇ ସଭିଙ୍କ ଶୋଷ। ବର୍ଷାରାଣୀ ତୁମ ଅପେକ୍ଷାରେ ଥାଏ ବସୁମାତ ଏକ ବର୍ଷ, ନିଦାଘ ଦାଉରୁ ପୃଥିବୀ ପୃଷ୍ଠକୁ ଦିଅ ଶୀତଳର ସ୍ପର୍ଶ। ବର୍ଷାରାଣୀ ଦେଖ ତୁମ ଆଗମନେ ବନରେ ମୟୂର ନାଚେ, ତୁମ ଭାବରଙ୍ଗ କବିଙ୍କ ପ୍ରାଣରେ ଅସୀମ ଭାବନା ରଚେ। ବର୍ଷା ରାଣୀ ଥରେ ତୁମକୁ ଦେଖିଲେ ଇନ୍ଦ୍ରଧନୁ ଉଇଁ ଆସେ, ପାହାଡ଼ ଶିଖରେ ଦୋଳି ଖେଳ ତୁମ ଅପୂର୍ବ ସୌନ୍ଦର୍ଯ୍ୟ ଦିଶେ। ବର୍ଷା ରାଣୀ ଆସ ପୃଥିବୀ ପୃଷ୍ଠକୁ ନୂଆ ଫୁଲ ଫଳ ନେଇ, ଶାନ୍ତି ପ୍ରୀତି ସହ ଜନଜୀବନରେ ନୂଆ ଆଶା ଭରିଦେଇ। ବର୍ଷା ରାଣୀ ତୁମେ ନେଇ ଆସିଥାଅ ପରମ୍ପରା ପର୍ବପର୍ବାଣୀ, ବଳଭଦ୍ର ଜନ୍ମ ଓ ରାକ୍ଷୀ ପୂର୍ଣ୍ଣିମାକୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ବର୍ଷା ରାଣୀ ତୁମ ସାଥେ ରଥଯାତ ହୁଏ ଭକ୍ତ ଗହଳିରେ, ଚିତା ଲାଗି ଅମାବାସ୍ୟା ପରେ ପ୍ରଭୁ ଝୁଲୁଥାନ୍ତି ଝୁଲଣରେ। ବର୍ଷା ରାଣୀ ତୁମେ ରାଗିବନି ଜମା, ରାଗିଗଲେ ନଈ ବଡ଼ି, ବତାସ ସାଙ୍ଗକୁ ଘୁ ଘୁ କମ୍ପିବ ବିଜୁଳିକୁ ଘଡ଼ଘଡ଼ି। ବର୍ଷା ରାଣୀ ତୁମ ଶୀତଳ ପରଶେ ମର୍ତ୍ତ୍ୟବାସୀ ହେବେ ଧନ୍ୟ, ଛଅ ଋତୁ ମଧ୍ୟେ ସୁଶାନ୍ତି ଦାୟିନୀ ପୃଥିବୀ ମାର ପ୍ରାଣ। ଛଅ ଋତୁ ମଧ୍ୟେ ସୁଶାନ୍ତି ଦାୟିନୀ ପୃଥିବୀ ମାର ପ୍ରାଣ। ନମସ୍କାର, ଜୟ ଜଗନ୍ନାଥ।